Friends, good morning, Jai Jagannath, happy Raja to all of you, my dear friends. ଆଉ ଆଜି ହେଉଛି ସକାଳୁ ସକାଳୁ ଉଠି ଯାଇଛୁ ଆଉ ଆଜି ହେଉଛି ରଜ, ସେଥିପାଇଁ ସମସ୍ତେ ଏବେ ସଜବାଜ। ତ ମୋର ବି ଆଜି ରଜ ସଜବାଜ। ତ ଯେହେତୁ ମୁଁ ଝିଅମାନେ କାମ କିଛି କରନ୍ତିନି, ମୋ ମୁହଁ ଦେଖନ୍ତୁ ଫୁଲି ଯାଇଛି, ମୋ ଦେହ ବହୁତ ମାନେ ଥଣ୍ଡା ଜ୍ୱର ଏମିତି ହେଇଯାଇଛି ବୋଲି ମୋ ମୁହଁ ଦେଖିପାରୁଥିବେ। ତ ସେଥିପାଇଁ ଆଜି ମୁଁ ମାନେ ଆଜି ମୋତେ ଇଏ କହିଛନ୍ତି, ତୁ କିଛି କାମ କରିବୁନି। ଆଉ ଆଜି ସବୁ କାମ କରୁଛନ୍ତି ଉଠିକି। ଆଉ ଦେଖିପାରୁନ ତ ମୋର ଅବସ୍ଥା କ'ଣ ହେଇଛି ବୋଲି, କାହିଁକିନା ମୋ ଦେହଟା କ'ଣ ପାଇଁ ଅଚାନକ କାଲିଠୁ ପୁରା ମାନେ କାଲି ରାତିଠୁ ପୁରା ମାନେ ଜୋରରେ ଥଣ୍ଡା ଜ୍ୱର ଏମିତି ହେଲା। ତ ଆଜି ମୁଁ ଇଏ ଦେଖନ୍ତୁ, ସବୁ କାମ ଆଜି ମୋର କରୁଛନ୍ତି, ମୋତେ ଭଲ ଲାଗୁନି। ଆଉ ଦେଖେଇ ଦେଉଛି ବି, ସେ ବଟାବଟି ବି ସବୁ କରିଦେଉଛନ୍ତି। ଘର ଦ୍ୱାର କାମ ସବୁ ସରିଲାଣି ଆଉ ମୁଁ ଏବେ ଖାଲି ଗାଧେଇକି ସଜବାଜ ହେବି। ଆଉ ଇଏ ଆମର ବିରି ଚାଉଳ ବଟାବଟି କରୁଛନ୍ତି ଆଉ ଗାଧେଇ ପାଧେଇ ସାରିଛନ୍ତି। ମୋ କାମ ସେ ଆଜି କରିଦେଉଛନ୍ତି। ଆଉ ମୁଁ ଯାଉଛି ଏବେ ଟିକେ ଯିବି ଧୁଆ ଧୁଇ ହେଇକି, ଯେଉଁ ଗାଧେଇ ପାଧେଇକି ଆସିବି ତାପରେ।
ତାପରେ ହେଇଥିବ ଖାଇବ। ଏତେ କଥା କଣ? ତାପରେ କଣ ପାଟିରେ ବାଜୁନି?
ଦେଖ କହୁଛନ୍ତି ଆଜି ସବୁ କାମ କରିଦେଇଛନ୍ତି, ମୁଁ ଆଜି କିଛି କରିନି। ଆଉ ସଜବାଜ ହେଇକି ଖାଲି ପିଠା ଖାଇବି। ଆଉ ପୋଡ଼ ପିଠା ବନେଇଦେବ ନା?
ଏଇଟା ପାକିସ୍ତାନୀ।
ଏଇଟା ପାକିସ୍ତାନୀ ପିଠା ସବୁ ବନାବନି କଲେଣି। ଆଉ ମୁଁ ଯାଉଛି ଟିକେ ଗାଧେଇ ପଡ଼େ, ଗାଧେଇକି ସଜବାଜ ହେଇକି ଆପଣଙ୍କୁ ଦେଖାଉଛି। ଗାଧେଇବି, ମୁଣ୍ଡ ଧୋଇବି, କ'ଣ କରିବି ମୁଁ ଜାଣିପାରୁନି କିଛି। ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି ସଜବାଜ ହେବା ପାଇଁ। ଆଉ ବାବୁ ତ ଏତେ ପର୍ଯ୍ୟନ୍ତ ଉଠିନି, ଶୋଇଛି। ତା ବାବା ରୋଷେଇ ବି କରିସାରିଲେଣି ଆମର। ଆଉ ମୋର ଶୋଇଛି। ଏ ବାବୁ ଉଠୁ। ଗଧ କେମିତି ମୋର ଦେଖନ୍ତୁ, ବେଡ଼ର କାଚଟାକୁ ଭାଙ୍ଗି ଦେଇଛି, ପକେଇଛି ସେଇଠି ଗୋଡ଼ ମାରି ମାରି। ଏ ବାବୁ ଉଠୁ, ବାବା ସଜ ହେଲେଣି। ଆଉ ଦେଖନ୍ତୁ, ସାର୍ ରେଡ଼ି ହେଇଗଲେଣି, କାହିଁକିନା ମୋ ଶାଢ଼ୀଟା ଯେଉଁ ବ୍ଲାଉଜ୍ ପାଇଁ ଦେଇଛି ସବୁ ଆସିନି, ତ ସେଥିପାଇଁ ମୁଁ ପିନ୍ଧିବି। ଆଉ ୟାଙ୍କର ଦେଖନ୍ତୁ, ଆଜି ଟିକେ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନି ବୋଲି ମୋ ଭଏସ୍ଟା ଏମିତି ଶୁଭୁଛି। ଆଉ ୟାଙ୍କର ଦେଖନ୍ତୁ, ଡ୍ରେସ୍ ସହିତ ପ୍ୟାଣ୍ଟ ମ୍ୟାଚ୍ କରିକି ମୁଁ ରଖିଦେଇଛି। ସିଏ ବି ରଜରେ ଟିକେ ପିନ୍ଧିଦେବେ, କାହିଁକି ନା ଭାଇ ପଇସା ଦେଇଥିଲା ଆମର ରଜ ପାଇଁ ସମସ୍ତ ପାଇଁ ସପିଂ କରିବା ପାଇଁ। ତ ଦେଖନ୍ତୁ, ତାଙ୍କର ପ୍ୟାଣ୍ଟ ସହିତ ସାର୍ଟ ମ୍ୟାଚ୍ ହେଇଯାଇଛି ଆଉ ସିଏ ଏବେ ପିନ୍ଧିବେ, ସଜବାଜ ହେବେ। ଯେହେତୁ ଆମେ ମା ପୁଅ ବି ପିନ୍ଧିବୁ, ସିଏ ବି ପିନ୍ଧିବେ। ଆଉ ଏଇ ଗଧଟା ଶୋଇଛି, ଉଠୁନି। ବାବୁ, ଏ ବାବୁ, ଉଠୁ ଉଠୁ, ଜଲ୍ଦି ଉଠୁ। ତ ତାଙ୍କ ଡ୍ରେସ୍ଟା କେମିତି ହେଇଛି ମୋତେ କମେଣ୍ଟ କରିବେ। ତାଙ୍କ ଡ୍ରେସ୍ଟା ତ I think ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି ବହୁତ। ମୋତେ ତ ଭଲ ଲାଗୁଛି, କାହିଁକିନା ହ୍ୱାଇଟ୍ କଲର୍ ତାଙ୍କ ଟିକେ ବେଶୀ ପସନ୍ଦ, ତ ସେଥିପାଇଁ ସେ ହ୍ୱାଇଟ୍ କଲର୍ଟା ହିଁ ଆଣିଛନ୍ତି। ଆଉ ବା ସେ କ'ଣ କରୁଛନ୍ତି? ଚାଲନ୍ତୁ, ଆପଣଙ୍କ ଡ୍ରେସ୍ ରେଡ଼ି, ପିନ୍ଧିବେ। ଆମର ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି, ରେଡ଼ି କରିଦେଇଛନ୍ତି, ସବଜି ରେଡ଼ି। ଆଉ ଖାଲି ପିଠାଟା ବନା ହେବ, ପିଠା ବନେଇକି ଆମେ ଖାଇ। ଆପଣମାନେ ସବୁ ସଜବାଜ ହେଇକି ରଜ ସବୁ ପିନ୍ଧା ପିନ୍ଧି କରିବେଣି। ଆଉ ଆମେ ଟିକେ ଲେଟ୍ ପାର୍ଟି, ତ ସେଥିପାଇଁ ଚାଲ, ମୁଁ ବି ସଜବାଜ ହେଲା ପରେ ଫୁଲ୍ ଲୁକ୍ଟା ଦେଖେଇବି। ଆଉ ରଜରେ କୁଆଡ଼େ ବୁଲିଯିବୁ ବୋଲି ଜାଣିନି, ତ କୁଆଡ଼େ ବୁଲିଯିବୁ? ଏ ଖରା ତ ହେଉଛି, ଏମିତିରେ ଖରା ବି ଟିକେ କମୁନି। ଏ ବାବୁକୁ ଉଠେଇକି ଆଗ ତା କାମ ସାରିଲା ପରେ ତାପରେ ମୋ କାମ ଷ୍ଟାର୍ଟ ହେଇଯିବ। ରଜରେ ମୁଁ ଏତିକି ସାରା ସାମାନରେ ସଜ ହେଇଛି, ମାନେ ମେକଅପ୍ ନେଇଛି। ମାନେ ନର୍ମାଲି ମେକଅପ୍ ମୁଁ ଏମିତି ବେଶୀ ବେଶୀ ଲଗାଏନି, କିନ୍ତୁ ଏତିକି ସାରା ସାମାନ ମୋର। ଆଉ ଏତିକି ସାରା ସାମାନରେ ମୁଁ ମୋର ମୁହଁଟାକୁ ଟିକେ ଆଜି ସଜ କରିଦେଇଛି। ତ ମୁହଁଟାକୁ ଦେଖେଇବି ନିଶ୍ଚିତ। ମୁଁ ପୁରା ଗେଟଅପ୍ ହେଇସାରିଲା ପରେ ମୁଁ ମୁହଁଟାକୁ ଦେଖେଇବି, କାହିଁକିନା ଏବେ ଦେଖେଇବିନି। ଆଉ ଗୋଟେ ମେନ୍ ଜିନିଷ, ସିନ୍ଦୁରଟା ନ ଲଗେଇଲା ପର୍ଯ୍ୟନ୍ତ କମ୍ପ୍ଲିଟ୍ ନୁହେଁ। ତ ମୁଁ ଯେହେତୁ ସିନ୍ଦୁରଟା ଲଗେଇନି ଏତେ ପର୍ଯ୍ୟନ୍ତ, ସେଥିପାଇଁ ବୋଲି ମୁହଁଟା ଦେଖେଇ ପାରୁନି। ପୁରା ଗେଟଅପ୍ଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ସବୁ ଝିଅଙ୍କର କିଛି ନା କିଛି ମେକଅପ୍ ସାମାନ ଥିବ, ତ ଯେତିକିରେ ହିଁ ମୁଁ ସଜ ହେଇଛି। ତ ଆଜି ତ କେତେ କ'ଣ ସବୁ କେତେ ସୁନ୍ଦର ସେ ସଜାଇଥିବେ, ମୋତେ ଏତେ କିଛି ଜଣା ନାହିଁ ସଜର ମେକଅପ୍ର। ବାସ୍, ଯେତିକି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଲୁକ୍ଟା କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁଟା ପିନ୍ଧିବି ବୋଲି କନଫ୍ୟୁଜ୍ ହେଇଯାଇଛି। ଏଇଟା ଗୋଟେ ଦେଖନ୍ତୁ, ୟାର ବ୍ଲାଉଜ୍ ରେଡ଼ି କରିଦେଇଛି, କାହିଁକିନା ବ୍ଲାଉଜ୍ ସହିତ ଶାଢ଼ୀଟା ଏଇଟା ଏମିତି। ଆଉ ଗୋଟେ ହେଲା ଏଇଟା, ଯାହାର କି ତାର ରହୁଛି ବାଇଗଣୀ କଲର୍ର ଦେହଟା, ଆଉ ତାର ବି ବ୍ଲାଉଜ୍ ରେଡ଼ି। ବ୍ଲାଉଜ୍ ବି ବନେଇବା ପାଇଁ ଦେଇଦେଇଥିଲି, ତ ବ୍ଲାଉଜ୍ ବି ଆସିଯାଇଛି, ଦେଖିପାରୁଥିବେ।
ଏ ସମ୍ବଲପୁର ଷ୍ଟାଇଲର। ଆଉ ଇଏ ବି ମୋର ରେଡ଼ି। କେଉଁଟା ପିନ୍ଧିବି ବୋଲି କନଫ୍ୟୁଜ୍। ତ 3 ଦିନ ରଜରେ ମୁଁ ତିନିଟା ପିନ୍ଧିବି। ଆହୁରି ବି ଗୋଟେ ଶାଢ଼ୀ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ସେଇଟା ଅଲରେଡ଼ି ମୁଁ ଥୋଇଥିଲି, କେଉଁଠି ଗୋଟେ ଥୋଇ ଦେଇଛି, ସିଲେଇବା ପାଇଁ ନେବି ବୋଲି ଥୋଇ ଦେଇଛି। ମନେ ପଡ଼ୁନି ସେଇଟା କେଉଁଠି ଥୋଇଛି, ସେ ଶାଢ଼ୀଟା କେଉଁଠି ଥୋଇଛି ମନେ ପଡ଼ୁନି। ତ ମୋର ତିନିଟା ଯାକ ସବୁ ରେଡ଼ି ହେଇ ର କରୁଛି। ତ ଏଇଥିରୁ କେଉଁଟା ପିନ୍ଧିବି ବୋଲି କନଫ୍ୟୁଜ୍, କିନ୍ତୁ ସେ କହିଛନ୍ତି ଆଜି ଏଇଟା ପିନ୍ଧିବା ପାଇଁ। ଦେଖିବା, ଏଇଟା ପିନ୍ଧିକି ମୁଁ ଦେଖେଇବି ଆପଣମାନଙ୍କୁ ରେଡ଼ି ହେଇକି ଏଇ ଶାଢ଼ୀଟା। ଆଉ ଆପଣମାନଙ୍କୁ ତିନିଟା ଯାକରୁ କେଉଁଟା ବେଶୀ ଭଲ ଲାଗୁଛି? ମୋତେ ତ ଏଇଟା ଭଲ ଲାଗୁଛି, ତାପରେ ସେଇଟା ବି ଭଲ ଲାଗୁଛି। ଏଇଟା ବି ପିନ୍ଧିବି, କାଲି ପିନ୍ଧିବି ଏଇଟା, ତାପରେ ପିନ୍ଧିବି। କ'ଣ ଦନ ଦେଖନ୍ତୁ, ସକାଳୁ ପତିଦେବ କରିଦେଇଥିଲେ ପିଠା ଆଉ ତରକାରୀ। ତରକାରୀଟା ବହୁତ ୟମି ଆଉ ଟେଷ୍ଟି ହେଇଛି। ମଟନ୍ ଖାଇଲା ପରେ ମୋତେ ଲାଗୁଛି। ସେଇ ଖୁସିରେ ମୁଁ ଖାଇଯାଉଛି ରଜରେ। ସଜବାଜ ଯାହା ହେଇଛି ହେଇଛି, ଅଧା ମେକଅପ୍ରୁ ମୋତେ ଭୋକ କଲା ଜୋରେ। ସେଟା ଚାଲ ଆଉ ଖାଇଦେ ତାହେଲେ, କାରଣ ସେ ଜାଣିଥିବ ସମସ୍ତେ ମୁଁ ଖାଇବାରେ ମାହିର। ତ ଖାଇଦିଏ, ତାପରେ ସଜବାଜ ହେବି। ଆଉ ପୁରା ୟମି ହେଇଛି। Thank you. ମୁଁ ଆସି ଘରେ ସଜବାଜ ହେଇକି ପହଞ୍ଚି ଯାଇଛି ଆଉ ନୂଆ ଚୁଡ଼ି ବି ନାଇ ଦେଇଛି। ରଜରେ ତ ସଜବାଜ କେମିତି ହେଇଛି ଦେଖିକି କହିଲେ। ବହୁତ ସୁନ୍ଦର ସେ ଦେଖାଯାଉଛି କି ନାହିଁ? ପୁରା ମୁଁ ପୁରା ସୁନ୍ଦର ସେ ଶାଢ଼ୀ ପଟା ପିନ୍ଧି ସଜବାଜ ହେଇ ଘରକୁ ପଳେଇ ଆସି। ଆଉ ଏଇଠି ମୋ ମାମା ବସି। ମାମା, ତୁ କାହିଁ ନୂଆ ପିନ୍ଧିନୁ?
ନୂଆ ହେଇଥିବା ପିନ୍ଧିଛି।
ଏଇଟା ପା ପିନ୍ଧିଥିଲ?
ମୋର ନା।
ଏଁ?
ଗରମ ହଉଛି।
ନୂଆ ଗୁଡ଼ାକ ରଖିଦେଇଛ?
ହଁ, ସବୁ ପିନ୍ଧି ସାରିଲେ ନା ରଖିଛି।
ଯୋଉଟା ଆରଟା ଷ୍ଟୋନ ବାଲାଟା।
ପଇସା କିଏ ପିନ୍ଧୁଛି? ଗରମ ନିଆଁ ଲାଗିଯାଉଛି।
ମାମାଙ୍କୁ ଗରମ ହଉଛି, ଦେଖୁଛନ୍ତି ତ, ମାମାଙ୍କୁ ଗରମ ହଉଛି। ମୁଁ କିନ୍ତୁ ସଜବାଜ ହେଇକି ପିନ୍ଧିକି ପଳେଇ ଆସିଛି।
ଶିଲା ହେଇକି ନୂଆ ପିନ୍ଧିନି।
ହଁ, ଶିଲା ବି ନୂଆ ପିନ୍ଧିନ, କଣ ପାଇଁ ପିନ୍ଧିନ? ତାଙ୍କୁ ବି ଗରମ ହଉଛି। ବସିକି ବାଇଗଣ କାଟୁଛନ୍ତି। ବାବା କଣ କାମ ସାରିକି ପଳେଇ ଆସିଲେ। ସାର୍ଟ ପ୍ୟାଣ୍ଟ ପିନ୍ଧିନାହାନ୍ତି ରଜରେ, ନୂଆ ଡ୍ରେସ୍। ମାମା ବସିକି ବାରିରୁ ସବୁ ବାଇଗଣ ଆସିଥିଲା, ବାଇଗଣ ଭାଜିବେ ବୋଲି କାଟୁଛନ୍ତି। ମଟନ୍ ମାଛ ସବୁ ହେଇଛି, ହେଲେ ବି ସେ ଟିକେ ବାଇଗଣ ଭଜା ଖାଇବେ। ଦେଖନ୍ତୁ, ମୋ ମଟନ୍ କଷି ହେଇଗଲାଣି। ଆଉ ଖାଲି ଟିକେ ପାଣି ଦେଇକି ତାକୁ ଟିକେ ଗ୍ରେଭି ବନେଇବାର ଅଛି, କାହିଁକିନା ଇଏ କଷା ତ ହେଇଯାଇଛି, ତାକୁ ଟିକେ ଗ୍ରେଭି ବନେଇବାର ଅଛି। ଖାଇବ କିଏ ରଜରେ? ରଜରେ, ପହିଲି ରଜରେ ଟିକେ ଯଦି ମଟନ୍ ନ ଖାଇବ, ମନ ଶାନ୍ତି ଲାଗିବନି। ଆଉ ସେଇଥିପାଇଁ ଟିକେ ପହିଲି ରଜ ଟିକେ ମଟନ୍ ହେଇଯାଇଛି। ବାବା ବାବା ବସି ଗୀତ ଗାଉଛନ୍ତି, ଧନ ମୋର ମଟନ୍ ଖାଇବ, ଧନ ଖାଇବ। ଝାଳ ହେଇଗଲାଣି ପୁରା ଦେହ ସାରା। ଏଇଠି ଖାଉନି। ରଜରେ ବସିକି ମାମା ଆଇସ୍କ୍ରିମ୍ ଖାଉଛ କି? ଖାଇଯା, ଖାଇଯା। ମୋ ବାବା କ'ଣ ଖାଉଛନ୍ତି? ଖଜୁରୀ ଖାଉଛନ୍ତି। ବସିକି ଆଇସ୍କ୍ରିମ୍ ଖାଉଛନ୍ତି।
ଖାଇବୁ।
ଖାଇଦିଅ, ଖାଇଦିଅ। ଆଇସ୍କ୍ରିମ୍ ଖାଇବନି, ବହୁତ ଗରମ କାମ କରୁଛି ନା, ସେଇଥିପାଇଁ ଏଇଟା ଆଇସ୍କ୍ରିମ୍ ଖାଇବ ବୋଲି ଧରିଛି। କେତେ ଦେଖୁନାହାନ୍ତି କ'ଣ ହେଇଛି, ମାନେ କି ଗରମ! ରଜରେ ଏମିତିଆ ଗରମ କେବେ ହୁଏ ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଏମିତି ଗରମ ହେଉଛି, ନାଇଁ ବାବା? ସେଠି ଦେଖନ୍ତୁ, ଥଣ୍ଡା ପିଇଲାଣି ପୁଣି। ଏ ଡିମ୍ପଲ, ବା ବଢ଼ିଆ ଅଳତା ଲଗେଇଛୁ ତ, ସୁନ୍ଦର ହେଇଛି, ସୁନ୍ଦର। କିଏ ଲଗେଇ ଦେଇଛି? ନିଜେ? ଆଉ ତୁ ଆଇସ୍କ୍ରିମ୍ ଖାଇକି ଥଣ୍ଡା ପିଇଲୁଣି? ହଁ, ପିଇଯା, ପିଇଯା। ଗୋଟେ ଖୁସି ଆଉ ନା, ରଜରେ ଗୋଟେ ଖୁସି ତୋର। ଫ୍ରେଣ୍ଡସ୍, ଆମର ରଜ ଉପଲକ୍ଷେ ଦୁଇଟା ନୂଆ ଗାଡ଼ି ଆସିଯାଇଛି। ଆଉ ନୂଆ ଗାଡ଼ି ଆକ୍ଚୁଆଲି ଦୁଇଟା ଆସିବାର ରିଜନ୍ କ'ଣ ମୁଁ ବି ଜାଣିନି, କାହିଁକିନା ମୁଁ ବି ଜାଣିନଥିଲି, ଏବେ ଦେଖିଲା ପରେ ଜାଣିଲି। ଆଉ ମାମା ପୂଜା କରିକି ପଳେଇଲେଣି। ଦୁଇଟା ଯାକ ନୂଆ ଗାଡ଼ି ଆସିଛି। ବାବୁ, ଏଇଟା ଦୁଇଟା ନୂଆ ଗାଡ଼ି କାହାର କାହାର? ପାପାର ଗୋଟେ। ସେମ୍ ସେମ୍ ଆମର ଦେଖନ୍ତୁ, ସେମ୍ ସେମ୍ ଆସିଛି ନମ୍ବର ପ୍ଲେଟ୍। ଆଉ ଦୁଇଟା ଯାକ, ଏଇଟା ହେଲା 35K, ଇଏ ହେଲା 25U, ଆଉ 2121, 2122 ନା। ଏଇଟା ବାବୁର ଗାଡ଼ି, ବାବୁ ଚଲେଇବ କି? ଦୁଇଟା ଯାକ ନୂଆ ଗାଡ଼ି ପଳେଇ ଆସିଛି ରଜରେ। ତ ମିଠା ଖାଇଯିବନି କି? ମିଠା ଦେବା ମାମୁଁ। ନୂଆ ଗାଡ଼ିରେ ପଳେଇ ଆସିଛି ରଜରେ। ଯାହା ହଉ, ମନେ ରହିବ ସବୁଦିନ ପାଇଁ ଯେ ନୂଆ ଗାଡ଼ି ଆସିଥିଲା ବୋଲି। ଆ ଯିବା, ଆ ଯିବା, ଉପରକୁ ଯିବା, ବାବା ଖାଇବେ, ଆସ। ଟାକୁ ଟିକେ ଦେଖିଦିଅନ୍ତୁ, ମଟନଟା ରେଡ଼ି, ପୁରା ମଟନ ପୁରା ରେଡ଼ି। ଆଉ ତାଙ୍କ ପାଇଁ ବାଢ଼ି ଦେଇଛି ମୁଁ ରାଇସ୍ ଆଉ ମଟନ୍ ଆଉ ମାଛ ଭଜା ଦେଇଦେବି। ଆଉ ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। କେତେ ଲମ୍ବା ଭିଡ଼ିଓ ଆଜି ମୋର ହେଇଗଲାଣି, ବହୁତ ସାରା ଗପୁଛି, ଫୁଲେଇ ଟିକେ ବହୁତ ହେଉଛି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ରଜରେ ସବୁ କ'ଣ କରୁଛନ୍ତି? ମାମା ବସିକି ତାଙ୍କ ଭଉଣୀଙ୍କ ସହିତ ଫୋନ୍ରେ ଗପୁଛନ୍ତି। ଆଉ କ'ଣ କରିବେ? ରଜରେ ଟିକେ ନ କଥା ହେଲେ ମନ ଶାନ୍ତି ହେବନି ତ, ସେଥିପାଇଁ ଟିକେ ଗପୁଛନ୍ତି। ଆଉ ବିଲେଇ ମୁଁ ଟିକେ କଳା ଫଳା ଲଗେଇ, କାଜଲ ଲଗେଇ ମୁହଁଟାକୁ ପୁରା। ମୁଁ ଆଜି ଖାଇବାକୁ ଦେଇଦେଇଛି ମଟନଟା, ପୁରା ସ୍ପେଶାଲ ମଟନ। ଟିକେ ଚର୍ବିଟା ଦେଖେଇଲ, ମୋ ପାଟିରୁ ଖାଲି ନାଳ ବାହାରିଲାଣି। ୱାଓ, ମୋ ଫେଭରେଟ୍ ଜିନିଷ ଚର୍ବିଟା। ଆଉ ଭାତ ଆଉ ମଟନ୍, ଆଉ ଏଇଟା ହେଲା ମାଛର ମୁଣ୍ଡ, ବାଇଗଣ ଭଜା, ଭେଣ୍ଡି ଭଜା। ସେ ଖାଇବେନି, କିନ୍ତୁ ମୁଁ ଦେଇଦେଇଛି ଟିକେ। ଆଉ ଏତିକି ଖାଇଦେବା। ଆଉ ସାର୍, ଆଉ ମନ ଦୁଃଖ କରିବନି, ହେଲା? ଖାଇଦିଅ। ମାଛ ବି ଖାଇଲେନି, ଖାଲି ମଟନ୍ ଖାଇଲେନି। ବାବା, କେମିତି ହେଇଛି ମଟନ୍ଟା? Yummy yummy. ହଉ, ଖାଇଦିଅ, ଖାଇଦିଅ। ବାବା ଅଧା ଖାଇସାରିଲେଣି। ତାଙ୍କ ମଟନ୍ଟା ଆଜି ତାଙ୍କୁ ପୁରା ୟମି ଲାଗୁଛି, ଆଉ ସେଥିପାଇଁ ବୋଲି ଖାଇଦେଲେଣି। ଆଉ ମାମା ବି ମୋତେ ୱେଟ୍ କରିନାହାନ୍ତି, ମାମା ବି ଖାଇବାରେ ବ୍ୟସ୍ତ ହେଲେଣି। ମା ଆଣୁଛି। ଆଉ ଭାଉଜ ମୋର ଖାଇବେ ପଖାଳ ଭାତ ଆଜି, ସେ ରାତିରେ ଖାଇବେନି।
12ଟା, 12:30, 12:30ରେ ଆମେ
ଆଉ ମାଛ, ମୁଁ ଲାଞ୍ଜଟା ଆଣିବି, ଖାଇବି ଟିକେ। ଆଉ ମଟନ୍ ସବୁ ଖାଇବାରେ ବ୍ୟସ୍ତ ହେଇଗଲେଣି। ଆଉ ମୋ ଭାତଟା ହେଇଠି ଅଛି, ଭାତଟା ଖାଇନି, ଖାଇବି। ଲୁଣ ଆଣୁଛି। ଆମେ ସବୁ ଖାଇଦେଲୁଣି। ଆଉ ଆଜିର ବ୍ଲଗ୍ଟି ମୋର ଏତିକି ରହିଲି। ପୁଣି ଦେଖାହବ ମୋର ନେକ୍ସଟ ସେକେଣ୍ଡ ଡେ ରଜରେ।
ଖାଲି ଖାଇ ଦେଇଛି ଭାତ ଲୋ।
ସେକେଣ୍ଡ ଡେ ରଜରେ ମୁଁ କ'ଣ କରୁଛି ପୁଣି ଦେଖେଇବି। ଆଜି ପାଇଁ ଏତିକି, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି ମୋର। ରହିଲି, love you to all, bye bye. ପୁଣି ଦେଖାହବ ମୋର ସେକେଣ୍ଡ ରଜରେ କ'ଣ କରୁଛି ମୁଁ।
ଆଉ।